ବାବା ଶ୍ରୀ ଗଜେନ୍ଦ୍ର ଦାସ ସେ ତାଙ୍କ ଜନ୍ମ ହେବାର 12 ବର୍ଷ ବୟସରେ ପାରିବାରିକ ସଂସାର ତ୍ୟାଗ କରି ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ ହୋଇ ଗୁରୁ ଶ୍ରୀ ଚନ୍ଦ୍ରମଣିଙ୍କ ଅନୁଗାମୀ ହୋଇ 1851 ମସିହାରେ ନିଲଜି ସତ୍ୟ ମହିମା ଆଶ୍ରମରେ ମଠାଧୀଶ ହୋଇ ରହି ଆସୁଥିଲେ। ତାଙ୍କ ଜୀବନରେ ଅନେକ ଧର୍ମ କାର୍ଯ୍ୟ ସମେତ ଶିକ୍ଷା ଦିଗରେ ମଧ୍ୟ ଅଞ୍ଚଳରେ ଉନ୍ନତି ଆଣିଥିଲେ। ସଦର ନବରଙ୍ଗପୁର ଜିଲ୍ଲା ଚଣ୍ଡାହାଣ୍ଡି ବ୍ଲକରେ ମଧ୍ୟ ଗମ୍ଭାରୀଗୁଡ଼ା ଖରିବାଡ଼ିଠାରେ ଶ୍ରୀ ଶ୍ରୀ ଗଜେନ୍ଦ୍ର ଦାସ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରି ଇତିହାସ ସୃଷ୍ଟି କରିବା ସମେତ ନିଲଜି ଉଚ୍ଚ ବିଦ୍ୟାଳୟ ଗଠନ ଓ ସ୍ଥାପନ ଦିଗରେ ମଧ୍ୟ ତାଙ୍କ ଆଦର୍ଶ ପ୍ରୟାସ ଫଳରେ ସଫଳ ହୋଇଥିଲା।
ଆଜ୍ଞା, ବ୍ରହ୍ମ ମହିମା ଅଲେଖ। ମୁଁ ଶୁଭାରାମ ଭକ୍ତ, ନିଲଜି ଗାଁ। ଆଉ ବାବାଙ୍କ ବିଷୟରେ କାଣା କହିବି ବିଶେଷ? ସେ ଆମର ଇତିହାସ ସୂତ୍ରରୁ ଆମେ ଜାଣିଛୁ, 1917 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ବାଲ୍ୟକାଳରୁ ଗୁରୁ ଶ୍ରୀ ଚନ୍ଦ୍ରମଣି ବାବାଙ୍କର ଅନୁଗାମୀ ହୋଇକି ସନ୍ନ୍ୟାସ ଦୀକ୍ଷା ପାଳନ କରିଥିଲେ। ଆଉ 1951 ମସିହାରେ ଏଇ ନିଲଜି ମହିମା ଆଶ୍ରମରେ ଆସିକରି ସେ ମଠାଧୀଶ ହିସାବରେ ରହିଲେ। ଏ ଅଞ୍ଚଳରେ ଶିକ୍ଷାର, ଧର୍ମର ପ୍ରସାର ସଙ୍ଗେ ସହିତ ତାଙ୍କର ସମାଜ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ତାଙ୍କର ଅନନ୍ୟ ଅବଦାନ ଥିଲା। ଆମେ ଶୁଣିବାକୁ ପାଇଛୁ ଯେ ସୁଦୂର ଚନ୍ଦାହାଣ୍ଡି ବ୍ଲକରେ ଖରବାଡ଼ି ଏବଂ ଗମ୍ଭୀରଗୁଡ଼ା ସ୍ଥିତରେ ସେ ଗଜେନ୍ଦ୍ର ଦାସ ବାବା ଉଚ୍ଚ ବିଦ୍ୟାଳୟ ଗଠନ କରିଥିଲେ। ତ ସଙ୍ଗେ ସଙ୍ଗେ ଆମ ନିଲଜି ଉଚ୍ଚ ବିଦ୍ୟାଳୟ ଗଠନ ମାନେ ସ୍ଥାପନା ଦିଗରେ ମଧ୍ୟ ତାଙ୍କର ଅଦମ୍ୟ ଉତ୍ସାହ ଏବଂ ବହୁତ ପ୍ରଚେଷ୍ଟା ରହିଛି। ଆଉ ସେ ବାବା ସମସ୍ତଙ୍କୁ ନିଜର ବଲିଆ ଭାବୁଥିଲେ। ଆଉ ମହିମା ଧର୍ମର ଉତ୍ଥାନ ଏତି ଦିଗରେ ଘଟିଥିଲା ଯେ ଯେନ୍ଟାକି ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ନିଲଜି ମହିମା ଆଶ୍ରମକେ ଦ୍ୱିତୀୟ ଜୋରନ୍ଦା ବୋଲିକରି ବି କହେସନ୍। ଆଉ ସେ ଇ ମହିମା ଆଶ୍ରମର ଉନ୍ନତି ସାଧିତ କରିବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ମଧ୍ୟ ଅନେକ ଉନ୍ନତି ସାଧିତ କରିଥିଲେ। କିନ୍ତୁ ବିଗତ ବହୁତ ଦିନ ପୂର୍ବରୁ ସେ ଟିକେ ରୋଗାକ୍ରାନ୍ତ ହେଇକରି ପଡ଼ିଥିଲେ। ଆଜି ଆମେ 105 ବର୍ଷ ବୟସରେ ତାଙ୍କୁ ବିଗତ ରାତି ସନ୍ଧ୍ୟା 8ଟା 30 ମିନିଟ୍ରେ ସେ ଇହଧାମ ତ୍ୟାଗ କରି ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ଏବଂ ଏ ଅଞ୍ଚଳରେ ଶୋକାକୁଳ ପରିବେଶରେ ସମସ୍ତ ଭକ୍ତ ସୁଦୂର ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ଛତିଶଗଡ଼ ସବୁ ଅଞ୍ଚଳରୁ ସାଧୁ ସନ୍ନ୍ୟାସୀ ତଥା ଭକ୍ତବୃନ୍ଦ ଏବଂ ଜଗତ ଭଗତ ସମସ୍ତେ ମିଶିକରି ଆଜି ତାଙ୍କର ଏହି ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନେଇଥିଲେ ଏବଂ ତାଙ୍କୁ ସମାଧିସ୍ଥ ମହିମା ଧର୍ମର ରୀତିନୀତି ଅନୁସାରେ ଘଣ୍ଟ ଶଙ୍ଖ ନାଦରେ ତାଙ୍କୁ ସମାଧିସ୍ଥ କରାଗଲା। ଏବଂ ଆଜି ଏଇ ଶୋକାକୁଳ ପରିସ୍ଥିତିରେ ସେ ତାଙ୍କୁ ଆମେ ବହୁତ ଦୁଃଖିତ ହେଉଛୁ। ସେ ଭଳିଆ ଅଦ୍ୱିତୀୟ ପୁରୁଷ ଆମ ପାଖରେ ଆଉ ମିଳିବେ କି ନାହିଁ, ସେଟା ହେଉଛି ଏ ଅଞ୍ଚଳ ପ୍ରତି ଗୋଟେ ଚିନ୍ତାର ବିଷୟ ଏବଂ ଶୋକର ବିଷୟ।
ପର ମୁହୂର୍ତ୍ତରେ 1871 ମସିହାରେ ନିଲଜି ମହିମା ମଠରେ ଏକ ହବ୍ୟ ଶୂନ୍ୟ ମନ୍ଦିର ସ୍ଥାପନ କରି ଅଞ୍ଚଳ ପାଇଁ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଥିଲେ। ମହିମା ଧର୍ମ ପ୍ରତି ତାଙ୍କର ତ୍ୟାଗ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତାଙ୍କର ଯାହା ସବୁ ଅବଦାନ ଚିରସ୍ମରଣୀୟ ଓ ଅତୁଳନୀୟ। ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କ ଇହଧାମ ତ୍ୟାଗ କରିଥିବା ଖବର ଶୁଣି ଶୋକର ଛାୟା ଖେଳିଯାଇଛି। ବାବାଙ୍କ ଶେଷକୃତ୍ୟ ସମୟରେ ଭବାନୀପାଟଣା ସ୍ଥିତ ରତ୍ନମଣି ମଠ ତଥା ଜୋରନ୍ଦା ଗାଦି ପଶ୍ଚିମାଞ୍ଚଳ ସଭାପତି ଶ୍ରୀ ଭବାନୀ ଦାସ, ପଶ୍ଚିମାଞ୍ଚଳ ଭକ୍ତ ସମାଜ ସଭାପତି ପବିତ୍ର ଶବର, ପାତାଳଗଙ୍ଗା ମଠାଧୀଶ ଶ୍ରୀ ଅରବିନ୍ଦ ଦାସ, ପରିଚାଳନା ସମିତିର ସଭାପତି ଶ୍ରୀ ବୈକୁଣ୍ଠ ଶାହ ଓ ସମ୍ପାଦକ ଶ୍ରୀକ୍ଷେତ୍ର ମୋହନ ଶାହ, ମଠାଧିକାରୀ ଶ୍ରୀ ଭୋଳାନାଥ ଶାହ, ବଡ଼ଭାଇ ଶ୍ରୀ କ୍ଷୀରସିନ୍ଧୁ ଶାହ, ମହିମା ମଠ ପରିଚାଳନା କମିଟି ତଥା ସଦର ନବରଙ୍ଗପୁର, ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରୁ ଶହ ଶହ ଭକ୍ତ ତଥା ଜନସାଧାରଣ ଉପସ୍ଥିତ ରହିଥିଲେ।
ହଁ, ମୁଁ ସାଧୁ ରବୀନ୍ଦ୍ର ଦାସ, ନିଜି ମଠରେ 3 ବର୍ଷ ହେଲା ରହୁଥିଲି ଆର୍ ରହୁଛେ। ସେ ହେଉଛନ୍ ସାଧୁ ଶ୍ରୀ ଗଜେନ୍ଦ୍ର ଦାସ ବାବା। ଆଜିକି 1952 ମସିହାରୁ ଇ ନିଜି ମଠରେ ସେ ତାଙ୍କର ଗୁରୁ ଚନ୍ଦ୍ରମଣି ବାବାଙ୍କ ସହିତ ରହୁଥିଲେ। ଆରୁ ଅନେକ ଜାଗାରେ ଯଜ୍ଞ କରି କରି, ଅନେକ ଜାଗାକେ ମାନେ ଧର୍ମ ପ୍ରଚାର କରି କରି, ସେଇନେ ରହିକରି, ମାନେ ତାଙ୍କର ଚାଲା ଶିଷ୍ୟମାନଙ୍କ ସହିତ ରହିକରି ଏନେ ଧର୍ମକେ ମାନେ ଆଗେ ବଢ଼େଇ କରି କହୁଥିଲେ। ଆଜି କାଲି ଏକା ସନ୍ଧ୍ୟା 8ଟା 25 ମିନିଟ୍ରେ ସେ ଆମର ଏଇ ଦୁନିଆକୁ, ଆମକୁ ସମସ୍ତଙ୍କୁ ଛାଡ଼ିକରି ସେ ପରଧାମକୁ ଚାଲିଗଲେ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।